ନମସ୍କାର, ଝରଣା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି କରିବା ପାଇଁ ଯାଉଛି ଛୋଲେ ଭଟୁରେ। ଛୋଲେ ଭଟୁରେ କେମିତି ହେଉଛି ଦେଖନ୍ତୁ। ଦେଇକି ରଖିଥିଲି ବୁଟ, ବଡ଼ ବୁଟ। ଆକୁ ମୁଁ ଭଲକି ତାକୁ ସଫା କରିଦେଇଛି। ତାପରେ ଏଥିରେ ମୁଁ ପକେଇବି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଧୋଇକି ରଖିଛି ଗୋଟା ରସୁଣ, ଗୋଟା ପିଆଜ, ତେଜପତ୍ର, କଞ୍ଚା ଲଙ୍କା, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ, ଗୁଜୁରାତି ଗୋଟା, ଡାଲଚିନି, ଗୋଟା ଅଳେଇଚ। ସିଝେଇ ଦେବି। 3ଟା ସିଟି ଦେଲା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇ ଦେବି। ତ 3ଟା ସିଟି ଦେଲା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇ ଦେବି। ଇଏ ସିଝିଲା ଭିତରେ ଆମେ ଏବେ ଆମର ଡୋ ତିଆରି କରିବା। ବଟୁରେ ପାଇଁ ମୁଁ ଏଠି ନେଇଛି 600 ଗ୍ରାମର ମଇଦା, ତା ସାଙ୍ଗରେ ମୁଁ ଆଡ଼୍ କରିବି 50 ଗ୍ରାମ ସୁଜି, ଦହି ଗୋଟେ ବଡ଼ ଛୋଟ କଟରାରେ 50 ଗ୍ରାମର ଦହି, 5ରୁ 7 ଚାମଚ ତେଲ। ମୁଁ ଆ ଦେହରେ ମଇଦା, ସୁଜି, ତେଲ, ଦହି ଆଡ଼୍ କରିଛି। ତାପରେ ଆଡ଼୍ କରିବା ଆମର ଲୁଣ, ତାପରେ ଜୁଆଣି। ଜୁଆଣିକି ଆମେ ଏମିତି ହାତରେ ଟିକେ ଦଳିଦେବା। ତାପରେ ଆମେ ଟିକେ ଆଡ଼୍ କରିବା କଳା ଜିରା। ମୁଠେଇ ଦେଲେ ଯଦି ସେଟା ଗୋଲ ଭଳିଆ ହେଇଗଲା, ଜାଣିବେ ଯେ ଆମର ମଇଦାଟା ଠିକ୍ ପାଣି ଦେଲେ ଡୋଟା ବଢ଼ିଆ ହେବ। ଦେଖନ୍ତୁ, ଏଠି ହେଇଯାଇଛି। ଏଥିରେ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସଫ୍ଟ do ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚକଟା। ଆକୁ ଆମେ ଅଧଘଣ୍ଟା ଛାଡ଼ିଦେବା, ଏଇଟା ଭଲ ଫୁଲିବ। ଆମର ଏବେ ପ୍ରେସର କୁକରରେ 3ଟା ସିଟି ଦେଇ ସାରିଲାଣି। ଆମେ ଏବେ ଆଳୁକୁ ଆମେ ଭାଜିକି ଲାଲ ଲାଲ କରିକି ରଖିଛୁ। ଏବେ ମୁଁ ତେଲରେ ପକେଇବି। ମୁଁ ଏଠି 5 ଚାମଚ ତେଲ ଦେଇଛି। ଏବେ ପକେଇବି ପଞ୍ଚ ଫୁଟଣ, ପିଆଜ, କଟା ପିଆଜ, ପିଆଜକୁ ଟିକେ ଲାଲ ଲାଲ ଭାଜିବି। ପରେ ସିଝି ଯାଇଛି। ମୁଁ ଆ ଦେହରେ ଅଲରେଡ଼ି ଗୋଟେ ଗୋଟା ମସଲା ଦେଇ ସାରିଛି, ଆଉ ମୁଁ ସେଥିପାଇଁ ମସଲା କଷିଲା ବେଳେ ଆଉ ଦେଉନି। ବର୍ତ୍ତମାନ ଆମ ପିଆଜଟି ଲାଲ ଲାଲ ହେଇଯାଇଛି। ଆମେ ଏବେ ପକେଇବା ବିଲାତି। ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା 2 ଚାମଚ, ହାଫ୍ ସ୍ପୁନ୍ ଆମେ ପକାଇବା ଜିରା ଗୁଣ୍ଡ, 1 ସ୍ପୁନ୍ ଆମେ ପକାଇବା ଧନିଆ ଗୁଣ୍ଡ, 1 ସ୍ପୁନ୍ ଆମେ ପକାଇବା ମିଟ୍ ମସଲା।
ଦେହରେ ଦେଇସାରିଛୁ ଲୁଣ, ଆଉ ମୁଁ ଆ ଦେହରେ ଦେବି ଆଉ ଅଳ୍ପ ଲୁଣ। କଷିଦେବା ଗନ୍ଧ ଗଲା ପର୍ଯ୍ୟନ୍ତ ଅଦା ରସୁଣ ବଟାର। ଦେଖନ୍ତୁ, ଆମର ଏବେ ମସଲାଟା ହେଇଯାଇଛି। ଏବେ ମୁଁ ଆକୁ ତଡ଼କା ଲଗେଇବି। ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। କେମିତି ମୁଁ ତଡ଼କା ଲଗାଉଛି ଦେଖନ୍ତୁ। ପାଇଁ ମୁଁ ନେଇଛି ଏଇ ହାଣ୍ଡି, ଆପଣ ବି ଚାହିଁଲେ ଆଉ କେଉଁ ଜାଗା ବି ନେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ସିଝା ହେଇଥିବା ବୁଟଟାକୁ ଓଜାଡ଼ି ଦେଉଛି। ଦେଖନ୍ତୁ, ବୁଟଟା ଏବେ ମୁଁ ସିଝା ବୁଟଟାକୁ ହାଣ୍ଡିରେ ଓଜାଡ଼ି ଦେଇଛି। ମୁଁ ଏବେ ତଡ଼କା ଲଗେଇବି। ଆ ଦେହରେ ଅଦା ରସୁଣ ବଟା କଷା ମସଲାଟାକୁ ଦେଉଛି। ଆ ଦେହରେ ମୁଁ ପକାଉଛି ସିଝା ଆଳୁ, ଧନିଆ ପତ୍ର, ଟମାଟୋ, କଟା ଟମାଟୋ, ପିଆଜଟାକୁ ମୁଁ ଭାଜିକି ବ୍ରାଉନ୍ କରିକି ରଖିଛି, ତାକୁ ଦେଉଛି, କସୁରୀ ମେଥି, ବଟର, ଆଣିଛି ତଡ଼କା ଦେବା ପାଇଁ 2ଟା କଦଳୀ ପତ୍ର। ମୁଁ ଆଗେ କଦଳୀ ପତ୍ରକୁ ଟିକେ ତେଲ ଲଗେଇଦେବି ନରମ କରିବା ପାଇଁ। ପତ୍ର ଦେହରେ ଟିକେ ତେଲ ଲଗେଇଦେବି, ଯେଉଁଟାକି ପତ୍ରଟା ନରମ ହେଇଯିବ। କଦଳୀ ପତ୍ରରେ ମୁଁ ତେଲ ଦେଇଦେଇଛି। ତାପରେ ଗ୍ୟାସଟା ଅନ୍ କରିକି ପତ୍ରକୁ ଟିକେ ସେକିଦେବି, ନରମ ହେଇଯିବ। ଦେଖ, ମୁଁ କେଉଁ ଭଳିଆ କରୁଛି, ଆପଣ ବି ସେଇଭଳିଆ କରିବେ। ବାନ୍ଧି ଦେଇଛି। ଦେଖନ୍ତୁ, ମୁଁ ଏମିତି କେମିତି କଦଳୀ ପତ୍ର ବାନ୍ଧି ଦେଇଛି। ବାନ୍ଧିକି ଟାଇଟ୍ କରିକି ବାନ୍ଧି ଦେଇଛି, ଯେଉଁଟାକି ଗ୍ୟାସଟା ଭିତରୁ ବାହାରିବନି, ଆମର ଆ ଭିତରେ ହିଁ ରହିବ। ଆମେ ୟାକୁ ବସେଇଦେବା 15 ମିନିଟ୍ ପାଇଁ। ଧୀମା ଗ୍ୟାସକୁ ସିମ୍ କରିକି ବସେଇଦେବା। ଏଥର ଦେଖନ୍ତୁ, ଆମର ବଟୁରା ପାଇଁ 15 ମିନିଟ୍ ହେଇଯାଇଛି। ଏଇଟା ବି ଫୁଲିକି ଠିକ୍ ହେଇଯାଇଛି। ଏଥରକ ଆମେ ତିଆରି କରିବା ବଟୁରା। ବଟୁରା ପାଇଁ ଆମର ତେଲ ଗରମ ହେଇଯାଇଛି। ଆମେ ଏଇଟା ଏବେ ଆକୁ ଛାଣିବା। ଯଦି ବଟୁରା ଛାଣିବା ପୂର୍ବରୁ ତେଲରେ ଟିକେ ଲୁଣ ପକାଯାଏ, ତେଲ ଆଉ ଟାଣିବନି।
ସୁନ୍ଦର ହେଇଯାଇଛି ବ୍ରାଉନ୍ କଲର୍ ବଟୁରା। ଛୋଲାକୁ ମୁଁ ତଡ଼କା ଲଗେଇଥିଲି, ଏବେ ଆମେ ବାହାର କରିବା। ହେଇଯାଇଛି। ଆଦରୁ କେତେ ସୁନ୍ଦର ବାସ୍ନା ଆସୁଛି। ଆଳୁ ବି ସିଝି ଯାଇଛି। ଏଥର ଦେଖନ୍ତୁ, ଆମର ତିଆରି ହେଇଯାଇଛି ଛୋଲେ ଆଉ ବଟୁରେ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ରହିଲି,